ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ବିଧାନସଭାରେ ବିରୋଧୀଙ୍କ ହୋ ହଲ୍ଲା। ଆରମ୍ଭରୁ ଗୃହର ମଧ୍ୟଭାଗରେ କଂଗ୍ରେସ ଓ ବିଜେପିର ନାରାବାଜି। ଚାଲିପାରିଲାନି ପ୍ରଶ୍ନକାଳ। ଶୂନ୍ୟକାଳରେ ସ୍ୱାଭାବିକ ହେଲା ଅଧିବେଶନ। ଆଜି ଆଗତ ହେବ ରାଜ୍ୟ ବଜେଟ୍। ପଞ୍ଚମ ପାଳିର ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ନିର୍ବାଚନୀ ବର୍ଷରେ ଭୋଟରଙ୍କୁ ଖୁସି କରିବାକୁ ଆସିପାରେ ଲୋଭନୀୟ ସ୍କିମ୍। ଢେଙ୍କାନାଳରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ପ୍ରସଙ୍ଗରେ ଆନ୍ଦୋଳନ। ରୋଗୀଙ୍କ ସହିତ ଆଲୋଚନା ପରେ ହସ୍ପିଟାଲରେ ସିଡିଏମ୍ଓ ଓ ଏଡିଏମ୍ଓଙ୍କୁ ଘଣ୍ଟାଏ ଧରି ଅଟକ ରଖିଲେ ବଣିକ, ଓକିଲ ସଂଘ ଓ ବୁଦ୍ଧିଜୀବୀ। ସ୍ୱାସ୍ଥ୍ୟସେବାରେ ସୁଧାର ନ ହେଲେ ଆଗକୁ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ। ରାୟପୁରରେ ଆଜିଠାରୁ 3 ଦିନ ଧରି ଆୟୋଜିତ ହେଉଛି ଏଆଇସିସିର 85ତମ ପୂର୍ଣ୍ଣ ଅଧିବେଶନ। ଯୋଗ ଦେଉଛନ୍ତି ସାରା ରାଜ୍ୟର 15,000 ସଦସ୍ୟ। ବୈଠକରେ ଓଡ଼ିଶାରୁ ଯୋଗଦେବେ ପ୍ରାୟ 600 ସଦସ୍ୟ। ରାଜ୍ୟରେ ବଢୁଛି ତାତି। ଆସନ୍ତା 4 ଦିନ ଭିତରେ ରାଜ୍ୟର ଅନେକ ସ୍ଥାନରେ ପାରଦ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବା ନେଇ ପୂର୍ବାନୁମାନ କଲା ପାଣିପାଗ କେନ୍ଦ୍ର। ଗତକାଲି 38.3 ଡିଗ୍ରୀ ସହିତ ସୋନପୁର ଥିଲା ଉତ୍ତପ୍ତ ସହର। ରାଜଧାନୀରେ ପାରଦ ଥିଲା 37। 32 ରାଷ୍ଟ୍ର ଭୁଟାନରୁ ବିରତ। ଯାଜପୁରରେ ସ୍ତ୍ରୀର ଇଚ୍ଛା ପୂରଣ କରି ସ୍ୱାମୀ ନିର୍ମାଣ କଲେ 7 କୋଟିର ମନ୍ଦିର। ବିଞ୍ଝାରପୁର ଚିକଣା ଗାଁରେ ନିର୍ମାଣ କଲେ ସୁନ୍ଦର କାରୁକାର୍ଯ୍ୟ ଭରା ସନ୍ତୋଷୀ ମାଙ୍କ ମନ୍ଦିର। ବିବାହ ବେଳେ ସ୍ତ୍ରୀଙ୍କୁ ଦେଇଥିବା ପ୍ରତିଶ୍ରୁତି କଲେ ପାଳନ।